କମିଛି ବନ୍ୟା ପାଣି, ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ରହିଛି ଅନେକ ଅଞ୍ଚଳ। ଉଜୁଡ଼ି ଯାଇଛି ଚାଷ, ଭାଙ୍ଗି ଯାଇଛି ବାସ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି କ୍ଷୟକ୍ଷତିର ଆକଳନ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା। ଜଳସେଚିତ ଜମିରେ ଚାଷ କ୍ଷୟକ୍ଷତି ପାଇଁ ମିଳିବ 17,000 ଟଙ୍କା। ବନ୍ୟା ପାଣି କମିଥିଲେ ବି ଏଯାଏଁ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଘରକୁ ଫେରିଥିଲେ ମଧ୍ୟ ବନ୍ୟା ପରବର୍ତ୍ତୀ ଦୃଶ୍ୟ ଦେଖି ସେମାନଙ୍କ ବୁକୁ ଫାଟି ଯାଉଛି। ଯେଉଁ ଚୁଲିରେ ସେମାନେ ନିତି ରୋଷେଇ କରୁଥିଲେ, ସେଠାରେ ପାଣି ଭରିଯାଇଛି। ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁରର ତଳିଆ ଅଞ୍ଚଳର ଦୃଶ୍ୟ। ଘରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ସେପଟେ ଚାଷ ଜମିଗୁଡ଼ିକ ବୁଡ଼ି ରହିଛି। ଶହ ଶହ ଏକର ଜମି ପାଣି ଘେରରେ।
ଆମର ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଗୋରୁ ଗୋରୁ ସବୁ ଗାଁ ଉପରେ। ଆମେ ରହିଥିନେ ବି ଗାଁ ଉପରେ। ଆଜି ଆଇଜ ହେଇଯାଉଛି। ଚୁଲି ଫୁଲି ସଜାଡ଼ିକି ରନ୍ଧା ବଢା ରନ୍ଧା ହେଇପାରିବନି ତ ଶୁଖି ସାକି ଗନେ।
ବୋଲି ରୋଷେଇବାସ କରିକିନି ଖାଇମୁ ଗଣ୍ଡିଏ ଅବଶ୍ୟ। 4-5 ଦିନ ହେଲା ଖାଇନୁ ରନ୍ଧା ଖାଦ୍ୟ।
ବାଲେଶ୍ୱର ବସ୍ତା ବ୍ଲକରେ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଚାଷ। ଜଳକା ଓ ପଳପଳା ନଦୀର ବନ୍ୟା ଯୋଗୁଁ ବସ୍ତା ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀମାନେ କ୍ଷତିପୂରଣ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଏବେ ବି ଅନେକ ଲୋକ ପାଣିଘେରରେ ରହିଛନ୍ତି। ମନ୍ତେଇ, କାଂସବାଂଶ ଓ ଗମେଇ ନଦୀର ପାଣି କମିଥିଲେ ମଧ୍ୟ ଜଗନ୍ନାଥ ପ୍ରସାଦ ଓ ଲୁଙ୍ଗା ପଞ୍ଚାୟତର ଡାଙ୍ଗମାଳ, ମଉଜୁଡ଼ି, ସୁନାମୁହିଁ ଭଳି ଅନେକ ଗାଁରେ ଏବେ ବି ଲୋକେ ଜଳବନ୍ଦୀ ଅଛନ୍ତି। ପାଣି ଜମି ରହିଥିବାରୁ ଲୋକେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ଘରେ ପାଣି ପଶିବାରୁ ଚୁଲି ଜଳୁନାହିଁ। ଏହାଛଡ଼ା ସାପ ଓ କୁମ୍ଭୀର ଭୟରେ ଲୋକେ ରାତି ଅନିଦ୍ରା ରହୁଛନ୍ତି।
ପରିସ୍ଥିତି ଯେ ଗୋରୁ ଗାଈ ବିନା ଅନ୍ନ ଜଳରେ ରହିଛନ୍ତି। ଆମେ ବି ଯାଇପାରୁନୁ, ସଉଦା ବାଟ ହାଟ ଫାଟ କିଛି ଯାଇପାରୁନୁ, ଏ ଘରେ ପଡ଼ିକି ରହିଛୁ। କୁମ୍ଭୀର ମାଇକିରେ ଡାକି ଦିଆଗଲା ପହରି ପରଦିନ ଆଜି ଆସିକି ମାଇକି, ସେ ଭୟରେ ବି ଆସିବା ହେଉନି। ନଈ ପାଖରେ ଘର, ପୁରା ନଈ ତଡ଼ ଉପରେ ଘର।
ତଳି ସବୁ ତ ନଷ୍ଟ ପୁରା ଆକାଶରେ ହେଇଯାଇଛି। ଆଉ କ'ଣ କହିବୁ, ସରିଯାଇଛି ସବୁ ଆମର। ଆଉ ଆମେ ଲୋନ୍ କରିକି ଆମ ଚାଷ କରୁଥିଲୁ।
ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ପ୍ରାରମ୍ଭିକ କ୍ଷୟକ୍ଷତି 42 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000, ପକ୍କା ଘର ଆଂଶିକ ଭାଙ୍ଗିଥିଲେ 6,500, କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ 4,000, କୁଡ଼ିଆ ଭାଙ୍ଗିଥିଲେ 8,000 ଟଙ୍କା ସହାୟତା ଦିଆଯିବ। ଖାଲୁଆ ଅଞ୍ଚଳରେ ଚାଷ ନଷ୍ଟ ପାଇଁ ହେକ୍ଟର ପିଛା 8,500, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 17,000 ଓ ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା 22,500 ଟଙ୍କା ସହାୟତା ଦିଆଯିବ। ଜୀବନ ହାନି ପାଇଁ 4 ଲକ୍ଷ କ୍ଷତିପୂରଣ ଘୋଷଣା କରାଯାଇଛି। ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିବା ଅଗ୍ନିଶମ କର୍ମଚାରୀ ଚନ୍ଦନ ପଟ୍ଟନାୟକଙ୍କୁ 1 କୋଟି 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି। ଏଥିସହ ଗୃହପାଳିତ ପଶୁମାନଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ପାଣି କମିବା ପରେ ଘାଇ ବନ୍ଦ କରିବାକୁ ପ୍ରାଥମିକତା ଦିଆଯାଉଛି।
ଆମେ ଘର କ୍ଷତିର ମଧ୍ୟ କ୍ଷତିପୂରଣ ଦେଉଛୁ, ଯେଉଁଟା ପ୍ରକୃତି ଯଦି ସମ୍ପୂର୍ଣ୍ଣ ଭାବରେ ଘର କ୍ଷତିଗ୍ରସ୍ତ ହେଇଥିବ ତାହେଲେ 1,20,000 ଟଙ୍କା ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ଅଛି। ଆଂଶିକ ଭାବରେ ଯଦି ପକ୍କା ଘର କ୍ଷତିଗ୍ରସ୍ତ ହେଇଥିବ ତାହେଲେ 6,500 ଟଙ୍କା ଘର ପିଛା, ଯଦି କଚ୍ଚା ଘର କ୍ଷତିଗ୍ରସ୍ତ ହେଇଥିବ ଆଂଶିକ ଭାବରେ ତାର ପାଇଁ 4,000 ଟଙ୍କା ଲେଖା, କୁଡ଼ିଆ ଘର ଯଦି କ୍ଷତିଗ୍ରସ୍ତ ହେଇଥିବ 8,000 ଟଙ୍କା ଏବଂ ଗୁହାଳ କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ 3,000 ଟଙ୍କା ଲେଖା ଆମେ କ୍ଷତିପୂରଣ ଦେବାର ବ୍ୟବସ୍ଥା ଅଛି।
ବର୍ତ୍ତମାନ ମେଜର ଆମର ଫୋକସ୍ ରହୁଛି ଘାଇ ଗୁଡ଼ା ବନ୍ଦ କରିବା ପାଇଁ। ପ୍ରାୟ ସବୁ ଜାଗାରେ ଆମେ ଘାଇ ମରାମତି କାର୍ଯ୍ୟ ଆରମ୍ଭ କଲୁଣି। କାଲି 3ଟା ଜାଗାରେ ଆରମ୍ଭ କରୁଥିଲୁ, ବୈତରଣୀ ଆଉ ବ୍ରାହ୍ମଣୀର ଯେଉଁଠି ଯେଉଁଠି ଅସୁବିଧା ହେଇଥିଲା।
ସେପଟେ ମହାନଦୀର ଉପର ମୁଣ୍ଡରେ କି ତଳ ମୁଣ୍ଡରେ ବର୍ଷା ନାହିଁ। ହୀରାକୁଦ ଜଳସ୍ତର 620.77 ଫୁଟ ରହିଛି। 3,03,000 କ୍ୟୁସେକ୍ ଜଳ ଛଡ଼ାଯାଉଥିବା ବେଳେ ମୁଣ୍ଡଳିରେ 5,82,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।